ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଶିକ୍ଷକମାନେ ହୁଅନ୍ତୁ ସାବଧାନ!ଆସିଲା ଚିଠି, ଏହି କାମଠାରୁ ରୁହନ୍ତୁ ଦୂରରେ ଏବଂ ହେବେ ବହିଷ୍କାର। ଦ୍ୱିତୀୟରେ ହେଉଛି ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିଠି, ଏସବୁ ଶିକ୍ଷକଙ୍କୁ କରାଗଲା ବାଧ୍ୟତାମୂଳକ, ନହେଲେ ମିଳିବ ନାହିଁ ନିୟମିତ ଦରମା। ତୃତୀୟରେ ଅଛି, ଏହି ଶିକ୍ଷକଙ୍କ ପାଇଁ ବଢ଼ିଲା ବେସିକ୍ ପେ, ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବଂ ଚତୁର୍ଥରେ ଅଛି ନିଷ୍ଠା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଚିଠି। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ପରୀକ୍ଷା ହେବ, ଦରକାର ପଡ଼ିଲେ ଖରା ଛୁଟି ଅବଧି ମଧ୍ୟ କମିଯିବ। ତେଣୁ ଇଏ ହେଉଛି ବଡ଼ କଥା, ଯେଉଁଟାକି ପାଠପଢ଼ା ସରିନାହିଁ ଏବଂ ଏ କ୍ଷତିକୁ କିପରି ଭାବରେ ଭରଣା କରାଯିବ, ଯାହାକୁ ନେଇକି ଅତିରିକ୍ତ କ୍ଲାସ୍ ଦରକାର ଏବଂ ଦରକାର ପଡ଼ିଲେ ଖରା ଛୁଟି ମଧ୍ୟ କମାଯିବ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ 7 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲାଯାଇଛି ଏବଂ ଏହା ସହିତ ନବମ ଶ୍ରେଣୀ, କେଜିରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ କରାଯିବ। ସେହିପରି ଦଶମ ରହିଲେ ଏବଂ ଦ୍ୱାଦଶ ବୋର୍ଡ଼ ଯେଉଁମାନେ ରହିଲେ, ସେମାନଙ୍କର ପରୀକ୍ଷାକୁ ନେଇକି ବଡ଼ ବୋର୍ଡ଼ ବ୍ୟବସ୍ଥା କରାଯିବ ଏବଂ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା କରାଯିବା ପାଇଁ ଅତିରିକ୍ତ କ୍ଲାସ୍ ମଧ୍ୟ କରାଯିବ। ଦରକାର ପଡ଼ିଲେ ଖରାଛୁଟି ଅବଧି ମଧ୍ୟ କମାଯିବ। ଏବଂ ସେହିପରି 14 ଫେବୃଆରୀରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ହଷ୍ଟେଲ ମଧ୍ୟ ଖୋଲାଯିବ, ପିଲାମାନେ ଅନଲାଇନ୍ ଅଫଲାଇନ୍ କ୍ଲାସ୍ କରିବେ। ସେହିପରି ଭାବରେ ଫେବୃଆରୀ 7 ତାରିଖରୁ କଲେଜ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବା ପାଇଁ ଯାଉଛି, ଯାହାକି ଖୋଲି ଯାଇଛି, ଅଲରେଡ଼ି ଖୋଲି ଯାଇଛି। ଏବଂ କରୋନା ମହାମାରୀ ଯୋଗୁଁ ସ୍କୁଲରେ ଯେଉଁ କଲେଜ ବନ୍ଦ ଥିଲା ଏବଂ କରୋନା ସଂକ୍ରମଣ କରିବା ପରେ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ସ୍କୁଲ ପ୍ରାଥମିକ ଅବସ୍ଥାରେ ନବମ ଶ୍ରେଣୀରୁ ଖୋଲିଯାଇଛି ଏବଂ ନବମ, +2, ଦ୍ୱାଦଶ ଶ୍ରେଣୀ ଖୋଲିଯାଇଛି, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ଖୁସି ଅଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲାମାନେ ପାଇଁ ସ୍କୁଲ ଖୋଲିବ ଏବଂ ଖରା ଛୁଟି କମାଯିବ। ଦରକାର ପଡ଼ିଲେ ଯେଉଁ କ୍ଲାସ୍ 10 ପିଲା ପଢ଼ିବେ ଏବଂ ସେମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଏପ୍ରିଲ ଲାଷ୍ଟ ୱିକ୍ରେ ସେମାନଙ୍କର କରାଯାଉଛି। ତ ଏଇ ଯେଉଁ ପରୀକ୍ଷାର ସମୟକୁ କମାଯାଇଛି, ବାତିଲ କରାଯାଇପାରେ ଏବଂ ସେମାନଙ୍କ ପିଲାଙ୍କ ପାଇଁ ପାଠପଢ଼ା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଇପାରେ। ଆପଣ ଦେଖୁଛନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର IAS, ଯିଏ ଚିଫ୍ ସେକ୍ରେଟାରୀ, ଚିଠି କରିଛନ୍ତି। ଆପଣଙ୍କର ଚିଠି 961 ନମ୍ବର ଚିଠି 13 ଜାନୁଆରୀରେ, ଯାହାକି Director General, Inspector General Police, all Additional Chief Secretary, Principal Secretary, all heads of the department, all revenue divisional commissioner, all କଲେକ୍ଟରମାନଙ୍କୁ ଚିଠି କରାଯାଇଛି, maintenance of strict neutrality of government officials during general election of Panchayat 2022। ତେଣୁ ଇଏ କହିବା କଥା, ଆପଣଙ୍କର ଯେଉଁ ଚିଠି ହେଇଛି 13 ଜାନୁଆରୀର ଚିଠି, କାହିଁକି ଆଜି ମୁଁ ଏକଥା କହୁଛି, ଏ ଯେଉଁ ଚିଠି ହେଇଛି କ'ଣ କଥା ଆପଣ ଲକ୍ଷ୍ୟ କରନ୍ତୁ। ସମସ୍ତ ଡିପାର୍ଟମେଣ୍ଟକୁ ଚିଠି ହେଇଛି, ସମସ୍ତ ଆପଣଙ୍କର କଲେକ୍ଟରଙ୍କୁ ଚିଠି ହେଇଛି, ଡାଇରେକ୍ଟର ଜେନେରାଲ, ଇନ୍ସପେକ୍ଟର ଜେନେରାଲଙ୍କୁ ମଧ୍ୟ ଚିଠି ହେଇଛି, ଯାହାକି maintenance of strict neutrality of government officials during general election of Panchayat 2022। ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ତାରି ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଅଛନ୍ତି, ସରକାରୀ ଚାକିରିଆମାନେ ବି ଅଛନ୍ତି, ସେମାନେ କିପରି ଭାବରେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ, ନ୍ୟୁଟ୍ରାଲ ଭାବରେ ରହିବେ, କୌଣସି ପ୍ରଚାର କରିବେ ନାହିଁ, ତାହାକୁ କି ନେଇକି ବଡ଼ ଚିଠି ହେଇଛି ଆପଣଙ୍କର। ଏଥିରେ ଆପଣ ଦେଖିପାରୁଥିବେ, ଲେଖାଯାଇଛି, "No person who is in the service of the state government or of any local authority shall canvassing the behalf of any candidate or otherwise interference of any way use of influence in the election and the breach to the provision of this election shall render the person liable to have his service terminated." ତେଣୁ କୌଣସି ଉପାୟରେ ଆପଣ ଯଦି କୌଣସି ପ୍ରକାରର ଭାଇଲେସନ୍ କରୁଛନ୍ତି, କେଉଁଠି ଇଲେକ୍ସନ୍ କଥାରେ ମୁଣ୍ଡ ଖେଳାଉଛନ୍ତି, ଆପଣଙ୍କର ପ୍ରଚାର କରୁଛନ୍ତି, ତେଣୁ ଇଏ ହେଉଛି ସ୍ପେଶିଆଲି ଭାଇଲେସନ୍ କରିବ, ଆପଣଙ୍କୁ ଟର୍ମିନେସନ୍ ହେବାକୁ ପଡ଼ିବ, ଚାକିରିରୁ ବରଖାସ୍ତ କରାଯାଇପାରେ। ଏହାକୁ ନେଇକି ଚିଠି ହେଇଥିଲା। ଏବଂ officials, vehicles, machinery, personnel belong to the government, PSU, cooperative local bodies and PRI shall not be allowed into used electronic ଯେଉଁ work ରହିଛି in the manner. No advertisement should be allowed to the issued in the cost of a public executor pertaining the achievement of the government until completion of election all respect. ତେଣୁ ବିଶେଷ କରି ଏଠି ଯେଉଁ ଚିଠିରେ ଆମେ ବୁଝିପାରୁଛୁ, ଏକଥା ଦର୍ଶାଯାଇଛି କି ସରକାରୀ ଚାକିରିଆମାନେ ଇଲେକ୍ସନରେ ଭାଗ ନିଅନ୍ତୁ ନାହିଁ ଏବଂ କୌଣସି ପ୍ରକାରର ଇଲେକ୍ସନରେ ମୁଣ୍ଡ ଖେଳାଇବା, କୌଣସି ଲୋକର ପ୍ରଚାର କରିବା, ବିଶେଷ କରି ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ଏଥିରେ ଦର୍ଶାଯାଇଛି। ଏକଥା ଆଜି କୁହାଯାଉଛି ଏଇଥିପାଇଁ, ଯେଉଁ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଯେଉଁ ଚିଠି କରିଛନ୍ତି, ଆପଣ ଦେଖନ୍ତୁ, 8 ତାରିଖରେ ଏଇ ଚିଠି ହେଇଛି ଏବଂ 9 ତାରିଖରେ ସମସ୍ତ ଡିପାର୍ଟମେଣ୍ଟକୁ ଚିଠି କରାଯାଇଛି, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ମଧ୍ୟ ଚିଠି କରାଯାଇଛି। ଆପଣ ଦେଖିପାରୁଛନ୍ତି, Director of Elementary Education, Odisha, copy forwarded to all officers of the directorate, all BO of the state, guard file section ରହିଛି। ତେଣୁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି ଏବଂ ସମସ୍ତ ଶିକ୍ଷକମାନଙ୍କୁ ଏହା ମାଧ୍ୟମରେ ଦର୍ଶାଯାଇଛି କି ଶିକ୍ଷକମାନେ ଇଲେକ୍ସନରୁ ଦୂରେଇ ରୁହନ୍ତୁ ଏବଂ କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ମୁଣ୍ଡ ଖେଳାନ୍ତୁ ନାହିଁ ଏବଂ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରନ୍ତୁ, ନହେଲେ ଆପଣଙ୍କୁ ଚାକିରି ହରାଇବାକୁ ପଡ଼ିବ ବୋଲି କୁହାଯାଇପାରେ।
ଏଇ ଯେଉଁ ଥିଲା ଚିଠି ଥିଲା 1/2/2022ର ଗୋଟେ ଚିଠି ଥିଲା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର, ଯାହାକି ପବ୍ଲିକ୍ ପିଆଇଙ୍କୁ ଚିଠି କରିଥିଲେ। ଜଣେ ମାଗିଥିଲେ ଆପଣଙ୍କର ଆରଟିଆଇ ମାଗିଥିଲେ। ସେଇ ଆରଟିଆଇରେ କ'ଣ ଆକ୍ଚୁଆଲି ଥିଲା ଆମେ ଦେଖିବା। ଆପଣ ଦେଖନ୍ତୁ, ଏଇ ଯେଉଁ ଚିଠି ନମ୍ବର ରହିଛି ଆପଣଙ୍କର, ଚିଠିରେ ଯେଉଁ ରହିଛି କ'ଣ ରହିଛି ଆକ୍ଚୁଆଲି କଥା। ଏଇ ଯେଉଁ OTET qualification is mandatory for ଗଣଶିକ୍ଷକ to be regularized level V assistant teacher or ex cadre as per the policy, yes କିମ୍ବା ନୋ? ଆପଣ ଜାଣିଛନ୍ତି, ଗଣଶିକ୍ଷକମାନେ ଯେଉଁମାନେ ରେଗୁଲାର ହେଲେ 2008ରେ ପାଖାପାଖି ପୋଷ୍ଟିଂ ପାଇଥିଲେ। ତାପରେ ରେଗୁଲେସନ୍ 2018 ମସିହାରେ ସେମାନଙ୍କୁ କରାଗଲା ଏବଂ ନିୟମିତ ହେବା ପରେ ସେମାନେ ଲେବୁଲ୍ ଭି ଏକ୍ସ କ୍ୟାଡରକୁ ଯାଇଛନ୍ତି ଏବଂ ଲେବୁଲ୍ ଭି ଏକ୍ସ କ୍ୟାଡର ପରେ ସେମାନଙ୍କର ଯେଉଁ ରହିଛି ଇନକ୍ରିମେଣ୍ଟ ହେବା କଥା, ସେମାନଙ୍କୁ ଗୋଟେ ପଲିସି କରାଯାଇଥିଲା ଏବଂ ସେମାନଙ୍କର ଓଟିଇଟି କ୍ୱାଲିଫିକେସନ୍ ଗୋଟେ ବାଧ୍ୟତାମୂଳକ କରାଯାଇଥିଲା ଏବଂ ସେମାନେ ଯଦି 3 ବର୍ଷ ଭିତରେ ସେମାନଙ୍କୁ ଓଟିଇଟି କ୍ୱାଲିଫିକେସନ୍କୁ ଗେନ୍ କରୁନାହାନ୍ତି, ତ ସେମାନଙ୍କର ଯେଉଁ ଇନକ୍ରିମେଣ୍ଟ ରହିଛି ତାକୁ ପିରିୟଡ଼ିକାଲି ବନ୍ଦ କରିଦିଆଯିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପିରିୟଡ଼ିକାଲି ଇନକ୍ରିମେଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। ତାପରେ ଏଇ ଯେଉଁ କଥା ଆସୁଛି ଓଟିଇଟି କ୍ୱାଲିଫିକେସନ୍, ସେମାନଙ୍କୁ ତ ବିନା ଓଟିଇଟିରେ ରେଗୁଲାର କରାଯାଇଥିଲା, କିନ୍ତୁ କିଛି ଟିଚର ଥିଲେ, ଗଣଶିକ୍ଷକ ଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ରେଗୁଲାର ହେଇପାରିନାହାନ୍ତି। ତାରି ଭିତରେ ଏଇ ଓଟିଇଟି କ୍ୱାଲିଫିକେସନ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିଲା, ବିନା ଓଟିଇଟିରେ କିଛି ଲୋକ, କିଛି ଶିକ୍ଷକ ଅଛନ୍ତି ରେଗୁଲାର ହେଇଛନ୍ତି ଏବଂ କିଛି ହେଇନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଥିଲା ଏବଂ ଏହାକୁ ନେଇକି ଆରଟିଆଇ ଫାଇଲ୍ କରାଯାଇଥିଲା। ଆପଣ ଲକ୍ଷ୍ୟ କରୁଛନ୍ତି ଆରଟିଆଇରେ ଯେଉଁ ରହିଛି ଏ ଓଟିଇଟି କ୍ୱାଲିଫିକେସନ୍ ବାଧ୍ୟତାମୂଳକ କି, ଏହାକୁ ନେଇକି ଗୋଟେ ଏକ୍ସପ୍ଲାନେସନ୍ ଆସିଛି, ବଡ଼ କଥା ଆସିଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଏହାର ଗୋଟେ ବଡ଼ ନ୍ୟୁଜ୍ ଦେଇଛନ୍ତି ଏବଂ ଆପଣ ଦେଖିବେ ସେ ଚିଠିରେ କ'ଣ ଅଛି। ଓଟିଇଟି କ୍ୱାଲିଫିକେସନ୍ ବାଧ୍ୟତାମୂଳକ କରାଯାଇଛି କି ନା ସେମାନଙ୍କୁ ରେଗୁଲାର କରାଯିବ ଏବଂ ତାକୁ ସେମାନଙ୍କୁ କିଛି ପିରିୟଡ଼ ଦିଆଯିବ ଯେଉଁମାନଙ୍କର ପୁଣି ପିରିୟଡ଼ିକାଲ ଇନକ୍ରିମେଣ୍ଟ ପାଇଁ। ତ ଏହାକୁ ନେଇକି ବଡ଼ ଚିଠି ଆସିଛି। କ'ଣ ରହିଛି ଏହାର ଉତ୍ତର ଦେଖନ୍ତୁ। ଏଇ ଦେଖୁଛନ୍ତି, Director of Elementary Education Odisha Bhubaneswar ଚିଠି ରହିଛି 2002 9/2/22ର ଚିଠି, ଯାହାକି କି ଆରଟିଆଇ ଆପ୍ଲିକେସନ୍ ଗୁନ୍ଥା ଯାଇଛି ଏବଂ କ'ଣ ରହିଛି ତାର ଆନ୍ସର୍ ଆପଣ ଲକ୍ଷ୍ୟ କରନ୍ତୁ। OTET qualification is mandatory for regularization of ଗଣଶିକ୍ଷକ as level V assistant teacher ex cadre as per the policy. ଦେଖୁଛନ୍ତି ଆପଣ, ଲେଖାଯାଇଛି ପୁରା ଷ୍ଟ୍ରିକ୍ଟଲି ଲେଖାଯାଇଛି ତାର ଏବଂ କପି ଲେଟର ନମ୍ବର ମଧ୍ୟ ରହିଛି 5528। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଚିଠି ରହିଛି 7/3/2019ର। ଆପଣ ଦେଖୁଛନ୍ତି ଓଟିଇଟି କ୍ୱାଲିଫିକେସନ୍ଟା କି ବାଧ୍ୟତାମୂଳକ ରେଗୁଲାରାଇଜେସନ୍ ପାଇଁ, ଗଣଶିକ୍ଷକଙ୍କ ରେଗୁଲାରାଇଜେସନ୍ ପାଇଁ, ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ପାଇଁ ଓଟିଇଟି ବାଧ୍ୟତାମୂଳକ କରାଯାଇଛି ଏବଂ ବିନା ଓଟିଇଟିରେ ସେମାନଙ୍କୁ ନିୟମିତ କରାଯାଇପାରିବନି। ଆପଣଙ୍କର ପିରିୟଡ଼ ଇନକ୍ରିମେଣ୍ଟ କଥା ଛାଡ଼ନ୍ତୁ, ବାଧ୍ୟତାମୂଳକ କରାଯାଇଛି, ପୁରା ନିୟମିତ ବି ସେ କଥାକୁ ଉଠାଇ ଦିଆଯାଇଛି ଏବଂ ରେଗୁଲାରାଇଜେସନ୍ ପ୍ରୋସେସ୍ ପାଇଁ ସେମାନଙ୍କୁ କାଉଣ୍ଟ କରାଯାଇପାରିବ ନାହିଁ। ତେଣୁ ଯେଉଁମାନେ ଗଣଶିକ୍ଷକ ରହିଛନ୍ତି, ଓଟିଇଟି କରିନାହାନ୍ତି ଏବଂ ରେଗୁଲାର ହେବା ପାଇଁ ରହିଛନ୍ତି, ସେମାନେ ଓଟିଇଟି କ୍ୱାଲିଫିକେସନ୍କୁ ଗେନ୍ କରନ୍ତୁ। ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବଡ଼ ଖବର ଆସିଛି ଏବଂ ସେମାନେ ଓଟିଇଟି କ୍ୱାଲିଫିକେସନ୍ ଯଥାଶୀଘ୍ର ଯେଉଁମାନଙ୍କର ନିହାତି ସେମାନେ ଆଡ଼୍ କରି ନିଅନ୍ତୁ ଏବଂ ସେମାନଙ୍କୁ ରେଗୁଲାରାଇଜେସନ୍ ପ୍ରୋସେସ୍ରୁ ତାପରେ କେହି ବଞ୍ଚିତ କରିପାରିବେ ନାହିଁ। ତାପରେ ଆପଣ ଦେଖୁଛନ୍ତି Director of Elementary Education Odisha Bhubaneswar ଚିଠି ସଂଖ୍ୟା ଅଛି 2004 9/2/22ର ଚିଠି, ଯାହାକି ଆପଣ ଦେଖୁଛନ୍ତି ବ୍ଲକ ଏଜୁକେସନ୍ ଅଫିସର ସୋର, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଚିଠି। Stepping of pay scale ଏମାନଙ୍କର ଚେଞ୍ଜ କରାଯାଇଛି। ଶିକ୍ଷକମାନେ, କିଛି ଶିକ୍ଷକ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ତା ସହିତ କିଛି ଶିକ୍ଷକ ଅଛନ୍ତି ଯେଉଁମାନଙ୍କର ଜଏନିଂଟା ଗୋଟିଏ ଦିନରେ ଥିଲା ଏବଂ ସେମାନଙ୍କର ଭେରି କରୁଛି, ଆପଣଙ୍କର ବେସିକ୍ ପେ ଆପଣଙ୍କର ଭେରି କରୁଛି। ତ କେଇଭଳିଆ ଭାବରେ ବେସିକ୍ ପେ ଭେରି କଲା, ଏହାକୁ ନେଇ କିଛି ଶିକ୍ଷକ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନର ଦ୍ୱାରସ୍ଥ ହୋଇଥିଲେ ଏବଂ ତାର ଆସିଛି ଖବର ଆସିଛି କିଭଳି ଭାବରେ ସେମାନଙ୍କର ଦେଖିବେ ଆପଣଙ୍କ ପେ କିପରି ଭାବରେ ଚେଞ୍ଜ କରାଯାଇଥିଲା ଏବଂ କ'ଣ କରାଗଲା, ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଯିଏ ଶିକ୍ଷକ ଯେଉଁମାନେ ଦେଇଥିଲେ, ସେମାନଙ୍କର ଜେରକ୍ସ କପି ମଧ୍ୟ ସେମାନଙ୍କ ସର୍ଭିସ୍ ବୁକ୍ର ଦିଆଯାଇଥିଲା। ଦୁଇ ଜଣ ଶିକ୍ଷକଙ୍କ କଥା ଦେଖିବେ ଆପଣଙ୍କ 10,820 ଏବଂ ଜଣଙ୍କର 10,690। ଦୁଇ ଜଣ ଶିକ୍ଷକ ଯେଉଁମାନଙ୍କର ବେସିକ୍ ପେ 2200 ରହିଛି, କିନ୍ତୁ ଯେଉଁମାନେ ଗୋଟିଏ ଡେଟ୍ରେ ସେମାନେ ତାଙ୍କର ଦରମା ପାଉଛନ୍ତି, ଏହାକୁ କି ନେଇକି ଯେଉଁ କମ୍ପ୍ଲେନ୍ ହେଇଥିଲା, ସେମାନଙ୍କର ଦରମାକୁ ସମାନ କରାଯାଇଛି। 10,820 ଏବଂ 10,690 ଭିତରେ ଯେଉଁ ଗ୍ୟାପ୍କୁ ସମାନ କରାଯାଇଛି। ତା ସହିତ ଆପଣ ଦେଖୁଛନ୍ତି ଆଉ ଜଣେ ଯେଉଁ ଶିକ୍ଷକ ରହିଛନ୍ତି, ଯିଏକି ତାଙ୍କର ଜୁନିୟର ଜଣେ, ଯିଏକି 8690 ଏବଂ ସିଏ 8690 ପାଉଥିଲା ବେଳେ ଆଉ ଜଣେ ରହିଛନ୍ତି 8560 ପାଉଛନ୍ତି। ସିନିୟର ହେଇକି ମଧ୍ୟ 8560 ପାଉଛନ୍ତି, କିନ୍ତୁ ଜୁନିୟର ଯିଏ ଅଛନ୍ତି 8690 ପାଉଛନ୍ତି। ସେମିତି ଭାବରେ ଆଉ ଜଣେ ଶିକ୍ଷକ, ଯେଉଁ କଥା ମୁଁ ଫାଷ୍ଟ ପଏଣ୍ଟରେ କହୁଥିଲି, 10,820 ଯିଏ ଜୁନିୟର ପାଉଛନ୍ତି, କିନ୍ତୁ ସିନିୟର ପାଉଛନ୍ତି 10,690। ତାପରେ ଆଉ ଗୋଟେ କଥା ଯେଉଁ ରହିଛି, ଥାର୍ଡ଼ ନମ୍ବର ପଏଣ୍ଟରେ ରହିଛି, ସେମିତି ଭାବରେ 9470, ଆଉ ଜଣେ ଯିଏ ରହିଛନ୍ତି ତାଙ୍କର ସମକକ୍ଷ ଯିଏ 9300, ଏମିତି ଗ୍ରେଡ୍ ପେରେ ରହିଛି। ତା ସହିତ 2400 ଗ୍ରେଡ୍ ପେରେ ରହିଛନ୍ତି ଏବଂ କିଛି ଶିକ୍ଷକ ସେମାନଙ୍କର ଆର୍ଏସ୍ବି ମଧ୍ୟ ପାଇନାହାନ୍ତି। ଏହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଥିଲା ଏବଂ କମ୍ପ୍ଲେନ୍ ଯାଇଥିଲା। ଜଣେ ଶିକ୍ଷକ, ଜଣେ ଜୁନିୟର ଯେଉଁମାନେ ତାଙ୍କଠୁ ଅଧିକ ଦରମା ପାଇବେ, ସିନିୟର ମାନେ କମ୍ ଦରମା ପାଇବେ, ବେସିକ୍ ପେ ଚେଞ୍ଜ କରାଯାଉଥିଲା। ଯାହା ହଉ, ୟାର ଭିତରେ ଗୋଟେ ସଲ୍ୟୁସନ୍ ଆସିଛି। ପ୍ରୋବ୍ଲେମ୍ ହେଇଥିଲା, ତାକୁ ସର୍ଟ ଆଉଟ୍ କରାଯାଇଛି ଏବଂ ସେମାନଙ୍କର ସର୍ଭିସ୍ ବୁକ୍ର ରେକର୍ଡ଼କୁ ନେଇକି ଡାଟାକୁ ଚେକ୍ କରାଯାଇଛି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି, ଏହାକୁ ଗ୍ୟାପ୍ କରାଯିବନି ଏବଂ ସବୁ ସମାନ କରାଯିବ ଏବଂ ତାଙ୍କର ପେକୁ ଷ୍ଟେପ୍ ଅପ୍ କରାଯିବ, ଦରମାକୁ ବଢ଼ାଯିବ। ଏହାକୁ ନେଇକି ବଡ଼ ଚିଠି ଆସିଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଡେପୁଟି ଡାଇରେକ୍ଟର ଚିଠି କରିଛନ୍ତି।
ଡେପୁଟି ଡାଇରେକ୍ଟର ଚିଠି କରିଛନ୍ତି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ ଚିଠି କରିଯାଇଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ସେଇ ଶିକ୍ଷକମାନଙ୍କ ପାଇଁ ଖୁସି ଖବର, ସେମାନଙ୍କ ପାଇଁ ଷ୍ଟେପିଂ ଅପ୍ ପେ ଆସିଛି, ସେମାନଙ୍କର ପେ ସ୍କେଲ୍କୁ ବୃଦ୍ଧି କରାଯିବ। ତାପରେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଯେଉଁ ଚିଠି କରିଛି, 9/2/22ର ଚିଠି, ସମସ୍ତ DO, ସମସ୍ତ DPC ଏବଂ ସମସ୍ତ ବିଓମାନଙ୍କୁ ଚିଠି କରାଯାଇଛି। ନିଷ୍ଠା 3.0 primary school teacher under FLN ଅଣ୍ଡରରେ ସମସ୍ତ ପ୍ରାଇମେରୀ ଶିକ୍ଷକ ଯେଉଁମାନେ ନିଷ୍ଠା ଟ୍ରେନିଂ ନେଉଥିଲେ, ସେମାନଙ୍କ ପାଇଁ ନିଷ୍ଠା 3 ଆସିଛି। ଏବଂ କ'ଣ ରହିଛି ଚିଠିରେ? Madam, sir, inviting to reference to the subject cited above, I am directed to inform that the training module on ଭାଷା ଏବଂ ସ୍ୱାକ୍ଷରତା is forwarded to you on the link given below. ତେଣୁ ଆପଣ ଯେଉଁ FLN 2 ନେଉଥିଲେ, FLN 3 ଆସିଛି ଏବଂ FLN 3ରେ ଭାଷା ଏବଂ ସ୍ୱାକ୍ଷରତା ବିଷୟରେ ଟ୍ରେନିଂ ଦିଆଯିବ। ଏବଂ କେଉଁମାନଙ୍କ ପାଇଁ ଏହା ଉପଯୁକ୍ତ ଅଟେ? ପ୍ରାଇମେରୀ ସ୍କୁଲ ଟିଚର ମାନେ, ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଉପଯୁକ୍ତ। ଏବଂ ତାର ଟ୍ରେନିଂ ଡେଟ୍ ମଧ୍ୟ ରହିଛି, 4 ଫେବୃଆରୀରୁ 28 ଫେବୃଆରୀ ପର୍ଯ୍ୟନ୍ତ ଏହା କରାଯିବ ଏବଂ ଦୀକ୍ଷାର ଲିଙ୍କ୍ ମଧ୍ୟ ଅଛି। ଯେଉଁମାନଙ୍କର ନିଜର ଓନ୍ କନଭିନିଏନ୍ସରେ 28 ଫେବୃଆରୀ ସୁଦ୍ଧା ସେମାନଙ୍କୁ ଛାଡ଼ିବେ। The link has been given to pedagogy coordinator. They may be contacted to all dedicated teachers of FLN must take this training unfailingly. Besides, all teachers training of class 1 to V must take this training during February. ତେଣୁ ଫେବୃଆରୀ ଭିତରେ ଏଇ ଟ୍ରେନିଂ ନେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେଣୁ 1 ଟୁ 5 ଯେଉଁମାନେ ପଢ଼ାଉଛନ୍ତି, ଏହା କେବଳ ତାହା ନୁହେଁ, ସମସ୍ତ ଶିକ୍ଷକ ଯେଉଁମାନେ ପ୍ରାଇମେରୀରେ ଅଛନ୍ତି, 1 ଟୁ 8 ପଢ଼ାଉଛନ୍ତି, କାହିଁକିନା ପ୍ରାଇମେରୀ ସ୍କୁଲରେ ସେମିତିକି ନାହିଁ ଯେଉଁମାନେ 1 ଟୁ 5 ପଢ଼ାଇବେ, ସମସ୍ତଙ୍କ ପାଇଁ ସମାନ ରୁଲ୍ ଅଛି। ତେଣୁ ସବୁ ଶିକ୍ଷକ 1 ଟୁ 5 ଯେଉଁ ରଖାହେଇଛି, କନଫ୍ୟୁଜନ୍ ଅଛି, ତେଣୁ ତାକୁ ନ ଭାବିକି ସବୁ ଟିଚର ୟାକୁ ଟ୍ରେନିଂ ନିଅନ୍ତୁ। ଯେଉଁମାନଙ୍କର ଟ୍ରେନିଂରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଯେଉଁ ଲିଙ୍କ୍ ମିଳୁଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଦୀକ୍ଷା ଆପ୍ ଖୋଲିକି ଟ୍ରେନିଂକୁ କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣଙ୍କର ସେ ଟ୍ରେନିଂ ଲିଙ୍କ୍ ମାଧ୍ୟମରେ ଆସୁନି, ଗୁଗୁଲ୍ ପେଜ୍ରେ ଖୋଲୁଛି କିମ୍ବା ଆପଣଙ୍କର ଦୀକ୍ଷା ପେଜ୍ରେ ଖୋଲୁନାହିଁ, ତେବେ ଆପଣ କମେଣ୍ଟ ବକ୍ସରେ ଦେବେ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇବି କି ଦୀକ୍ଷା ଆପ୍ରେ କିଭଳି ଭାବରେ ଲିଙ୍କ୍ ବିନା ଲିଙ୍କ୍ରେ ଆପଣ କିଭଳି ଭାବରେ ଖୋଲିବେ। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।